ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 5 ତାରିଖ, ଗୁରୁବାର। ଚାଲନ୍ତୁ, ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ପ୍ରଥମ ଖବର ହେଉଛି, ମାର୍ଚ୍ଚ 6ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା 13 ତାରିଖ ଯାଏଁ। ତେବେ ଦୁଇଟି ସିଟିଂରେ ଲିଖିତ ପରୀକ୍ଷା ହେବ। ମାର୍ଚ୍ଚ 6 ତାରିଖରୁ ଆରମ୍ଭ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା। ତେବେ ପ୍ରଥମରୁ ଚତୁର୍ଥ, ତେବେ ଷଷ୍ଠରୁ ସପ୍ତମ ଶ୍ରେଣୀ ଯାଏଁ ସେମିଟିଭ୍ ଆସେସମେଣ୍ଟ 2 ହେବ। ତେବେ ପ୍ରଥମ ଅଷ୍ଟମ ଶ୍ରେଣୀ ପିଲାଙ୍କର ବାର୍ଷିକ ପରୀକ୍ଷା ହେବ। ମାର୍ଚ୍ଚ 6ରୁ 7 ତାରିଖ ଯାଏଁ ମୌଖିକ ପରୀକ୍ଷା ହେବ। 7ରୁ 13 ତାରିଖ ଯାଏଁ ଲିଖିତ ପରୀକ୍ଷା ହେବ। ଏନେଇ କାର୍ଯ୍ୟସୂଚୀ ଜାରି କରିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଏସ୍ପା ବୋଲି ଜଣାପଡ଼ିଅଛି। ତେବେ ମାର୍ଚ୍ଚ 6ରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ବାର୍ଷିକ ପରୀକ୍ଷା ହେବ। ଖବର, ହ୍ୱାଟ୍ସଆପରେ 24 ଘଣ୍ଟିଆ ରାଜସ୍ୱ ସେବା, ମନ୍ତ୍ରୀଙ୍କୁ କରିପାରିବେ ସିଧାସଳଖ ଅଭିଯୋଗ, ଦୁର୍ନୀତି କରିଥିଲେ ଆକ୍ସନ ହେବ। ତେବେ ଏଣିକି ବାରମ୍ବାର ତହସିଲ ଅଫିସ ଦୌଡ଼ିବେନି ଲୋକେ। ହ୍ୱାଟ୍ସଆପରେ ମିଳିବ ରାଜସ୍ୱ ସେବା, 24 ଘଣ୍ଟିଆ ସେବା ଯୋଗାଇ ଦେବେ ବିଭାଗ। ତେବେ ହ୍ୱାଟ୍ସଆପରେ ଗ୍ରହଣ କରାଯିବ ଜମିଜମା ବାବଦରେ ସବୁ ଅଭିଯୋଗ ଆବେଦନ। ସେହିପରି ହ୍ୱାଟ୍ସଆପରେ ରାଜସ୍ୱ ମନ୍ତ୍ରୀଙ୍କୁ ସିଧାସଳଖ କରିପାରିବେ ଅଭିଯୋଗ। ଦୁର୍ନୀତି ଅଭିଯୋଗ ଆସିଲେ ବଡ଼ ଆକ୍ସନ ନିଆଯିବ, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଖବର, ଆସନ୍ତା 15 ସୁଦ୍ଧା ଶିଶୁ ବାଟିକା ପିଲାଙ୍କୁ ମିଳିବ ମାଗଣା ପୋଷାକ। ଆସନ୍ତା 15 ସୁଦ୍ଧା ଶିଶୁ ବାଟିକା ପିଲାଙ୍କୁ ମାଗଣା ପୋଷାକ ଏବଂ ଆନୁଷାଙ୍ଗିକ ସାମଗ୍ରୀ ବଣ୍ଟନ ଶେଷ କରିବା ପାଇଁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓଏସ୍ପା ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଓଏସ୍ପା ଅତିରିକ୍ତ ନିର୍ଦ୍ଦେଶିକା ସାଧାରଣ ସଙ୍ଗୀତା ବେହେରା ସମସ୍ତ ଡିଓଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ତେବେ 2025-26 ଶିକ୍ଷାବର୍ଷ ପାଇଁ ପ୍ରତି ଶିଶୁ ପିଛା 1000 ଟଙ୍କା ହିସାବରେ ପାଣ୍ଠି ମଞ୍ଜୁରୀ କରାଯାଇଛି। ଏଥିରେ ପ୍ରତି ଛାତ୍ରଛାତ୍ରୀଙ୍କୁ ଦୁଇ ହଳ ପୋଷାକ, ଜୋତା, ମୋଜା, ସେହିପରି ଟି ସାର୍ଟ, ସେହିପରି ଟ୍ରାକ୍ ପ୍ୟାଣ୍ଟ, ସେହିପରି ଟୋପି ଏବଂ ପରିଚୟ ପତ୍ର ପ୍ରଦାନ କରାଯିବ। ପ୍ରଥମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ମିଳିବା ପାଇଁ ଥିବା ୟୁନିଫର୍ମ ହିସାବରେ ପୋଷାକ ଗୁଡ଼ିକର ରଙ୍ଗ, ଡିଜାଇନ୍ ଏବଂ ଗୁଣବତ୍ତା ରହିବ ବୋଲି ଜଣାପଡ଼ିଅଛି। ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,60,530 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,47,150 ଟଙ୍କାରେ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,60,530 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,47,150 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅତ୍ୟାଧୁନିକ କାରଭାନ ଟୁରିଷ୍ଟ ସେବା ଶୁଭାରମ୍ଭ କଲେ ଉପମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ଅତ୍ୟାଧୁନିକ କାରଭାନ ଟୁରିଷ୍ଟ ସେବାର ଶୁଭାରମ୍ଭ ହୋଇଛି। ଧଉଳି ତେବେ ପର୍ଯ୍ୟଟନ କ୍ଷେତ୍ରରୁ ଦୁଇ ପର୍ଯ୍ୟାୟରେ ଏହା ଶୁଭାରମ୍ଭ ହୋଇଛି। ଭିଜିଏଫ୍ ଯୋଜନା ଦ୍ୱାରା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଶୁଭାରମ୍ଭ କରିଛନ୍ତି। ତେବେ ପର୍ଯ୍ୟଟନ କ୍ଷେତ୍ରରେ ଅତ୍ୟାଧୁନିକ ଏବଂ ଆରାମଦାୟକ ସେବା ଯୋଗାଇବା କାରଭ୍ୟାନ୍। ତେବେ ଗାଡ଼ିର ଶୌଚାଳୟ ଠାରୁ ଶୋଇବା ସହିତ କିଚେନ୍ ବ୍ୟବସ୍ଥା ରହିଛି। ତେବେ ହୀରାକୁଦ, ସେହିପରି ଡିବିଗଡ଼, ଶିମିଳିପାଳ, ଚିଲିକା, ଭିତରକନିକାରେ ସେବା ମିଳିବ। ସାତକୋଶିଆ, ଦେଓମାଳି ଏବଂ ଭଳି ପର୍ଯ୍ୟଟନ କ୍ଷେତ୍ରରେ ସେବା ଉପଲବ୍ଧ ହେବ। ତେବେ ସେହିପରି ସ୍ୟାଣ୍ଡ ତେବେ ପବ୍ଲିକେସନ ରୁଟ୍ ଆଣ୍ଡ ଟ୍ରାଭେଲ୍ସ ପକ୍ଷରୁ ରାଜ୍ୟ ସରକାରଙ୍କ ସହଯୋଗରେ ଏହା ସେବା ଯୋଗାଇ ଦିଆଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପୂର୍ବରୁ ଜଙ୍ଗଲ ନିଆଁ ରୋକିବା ପାଇଁ ପାର୍କ ପ୍ରସ୍ତୁତି, ଟୋଲ୍ ଫ୍ରି ନମ୍ବର ଜାରି କଲା ବନ ବିଭାଗ। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ଓଡ଼ିଶାର ସବୁଜ ବନ, ତେବେ ବନ୍ୟଜନ୍ତୁଙ୍କୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନ ବିଭାଗ ପକ୍ଷରୁ ଅଣ୍ଟା ଭିଡ଼ା ଯାଇଛି। ଏଥର ଜଙ୍ଗଲ ନିଆଁକୁ ରୋକିବା ପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ, ସ୍ଥାନୀୟ ସଜାଗତା ଉପରେ ଗୁରୁତ୍ୱ ଦେଇଛନ୍ତି ପିସିଏସ୍ଏଫ୍। ଏହା ସହିତ ନିଆଁ ଲଗାଇଲେ ତୁରନ୍ତ ସହାୟତା ପାଇଁ ବିନା ତେବେ ବନ ବିଭାଗ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଅଛି। ଉକ୍ତ ନମ୍ବରଟି ହେଉଛି 18003457158 ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟ କାରଙ୍ଗ ଘାଟ ମାଓ କମାଣ୍ଡର ମୋଷ୍ଟ ୱାଣ୍ଟେଡ୍ ମାଓନେତା ସୁଖରାମ ତେବେ ମାରାକୁମ ସୁରେଶ, ଯାହା ମୁଣ୍ଡ ଉପରେ 21 ଲକ୍ଷ ପୁରସ୍କାର ରାଶି ଘୋଷଣା ଥିଲା, କାଲି ସେ ଆତ୍ମସମର୍ପଣ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ବଢ଼ିବ ମହାନଦୀ ଟ୍ରିବ୍ୟୁନାଲର କାର୍ଯ୍ୟକାଳ, କେନ୍ଦ୍ରକୁ ଚିଠି ଲେଖିଲେ ସରକାର। ବଢ଼ିବ ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ ଆହୁରି। ତେବେ 9 ମାସ ବୃଦ୍ଧି କରିବା ପାଇଁ ଚିଠି ଲେଖିଲେ ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଜଳ ବିବାଦ ସମସ୍ୟାର ସମାଧାନ ସମୟ ସପକ୍ଷେ ଆଲୋଚନା ମାଧ୍ୟମରେ ସମାଧାନର ତେବେ ସମାଧାନର ସମାଧାନ ହେବ ବୋଲି ସେ ସମସ୍ୟାର ସମାଧାନ ହେବ ବୋଲି ସେ କହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗକୁ ଆହୁରି ବଢ଼ିବ ସୁନାର, ଆହୁରି କମିବ ସୁନାର ଦର, ଆହୁରି ଖସିବ ସୁନାର ଦର। ସରକାର ନେଲେ ବଡ଼ ନିଷ୍ପତ୍ତି, ଜାଣନ୍ତୁ କେବେ କମିବ। ସରକାର ଶେଷରେ ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ କଷ୍ଟମର ବୋର୍ଡ CBIC ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ ଏହା ପ୍ରକାଶ ପାଇଛି। ତେବେ ଏହା ଅଧୀନରେ ସୁନାର ମୂଲ୍ୟ ଆମଦାନୀ ମୂଲ୍ୟ ପ୍ରାୟ ତେବେ $50 ହ୍ରାସ କରି ଏବେ ପ୍ରତି 10 ଗ୍ରାମକୁ 1518 ଟଙ୍କା କରାଯାଇଛି। ରୂପାର ମୂଲ୍ୟ ସେହିପରି $800ରୁ ଅଧିକ ହ୍ରାସ କରି ପ୍ରତି କିଲୋଗ୍ରାମକୁ ଏବେ 2657 ଟଙ୍କା କରି ଦିଆଯାଇଥିବା ଏବେ ଜଣାପଡ଼ିଅଛି। ଫଳରେ ଆଗକୁ କମିବ ବୋଲି ଦର ଜଣାପଡ଼ୁଅଛି। ଖବର, ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ଯୋଗାଣ ବନ୍ଦ, ବଞ୍ଚିତ ଗର୍ଭବତୀ ପ୍ରତିଶ୍ରୁତି ତେବେ ପ୍ରସୂତି କିଶୋରୀ। ତେବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ନ ଆସିବାରୁ ବଞ୍ଚିତ ହେଉଛନ୍ତି ଗର୍ଭବତୀ ପ୍ରସୂତି କିଶୋରୀ। ତେବେ ଆସୁନାହିଁ ଅନୁଦାନ। ଜିଲ୍ଲାର 2087 ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ଯୋଗାଣ ବନ୍ଦ ହୋଇଛି। ଏଥିଯୋଗୁଁ ଗର୍ଭବତୀ, ପ୍ରସୂତି, କିଶୋରୀ, ସେପରି ବାଳିକା ଅଣ୍ଡା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଗତ ମାସ ହେଲା ଏଭଳି ସ୍ଥିତି ଲାଗି ରହିଛି। ତେବେ ପକ୍ଷରେ ଦୈନିକ ଆନ୍ଦୋଳନ କେନ୍ଦ୍ରକୁ ଆସୁଥିବା ଶିଶୁକୁ ତେବେ ବାବଦରେ ଅନ୍ୟ ସବୁ ଯୋଜନାରେ ଅଣ୍ଡା ବଣ୍ଟନ ବନ୍ଦ ରହିଛି। ତେବେ କର୍ମୀଙ୍କୁ ଦୀର୍ଘ ମାସ ହେଲା ମିଳିନାହିଁ ଅଣ୍ଡା ବାବଦ ଟଙ୍କା। ତେବେ ଉଧାରରେ ଅଣ୍ଡା ଦିଆଯିବ ନାହିଁ ବୋଲି ଅଙ୍ଗନବାଡ଼ି କର୍ମୀମାନେ ଲିଖିତ ଭାବରେ ବିଭାଗ ଅଧିକାରୀଙ୍କୁ ଅବଗତ କରାଇ। ରାୟଗଡ଼ା ଏକ ଆକାଂକ୍ଷା ଜିଲ୍ଲା। ଶିଶୁ ଓ ମୃତ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଏଠି ସବୁବେଳେ ଉଦ୍ଗନ୍ଧ ଲାଗି ରହିଛି। ତେବେ ଏହାରି ଭିତରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଅଣ୍ଡା ନ ଆସିବା ହେତୁ ଏପରି ଏବେ ପରିସ୍ଥିତି ରାୟଗଡ଼ାରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଫେବୃଆରୀରେ 15 ଦିନ ଭିତରେ ଲାଗିବ ଦୁଇଟା ଗ୍ରହଣ, ପଡ଼ିବ ଖରାପ ପ୍ରଭାବ। ହିନ୍ଦୁ ଧର୍ମରେ ସୂର୍ଯ୍ୟ ଏବଂ ଚନ୍ଦ୍ରଗ୍ରହଣ ଉଭୟଙ୍କୁ ଅଶୁଭ ବୋଲି ବିବେଚନା କରାଯାଏ। ଫେବୃଆରୀ 2026ରେ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟଗ୍ରହଣ ଦେଖାଯିବ। ତେବେ ଫେବୃଆରୀ 17 2026ରେ ସୂର୍ଯ୍ୟପରାଗ ଏବଂ ମାର୍ଚ୍ଚ 3 2026ରେ ତେବେ ହୋଲିକା ଦହନରେ ଚନ୍ଦ୍ରଗ୍ରହଣ ହେଉଛି। ବିଶେଷ କଥା ହେଉଛି, ଏହି ଗ୍ରହଣ 15 ଦିନ ମଧ୍ୟରେ ଘଟିବ। ତେବେ ଯାହା କିଛି ଆପତ୍ତିକର ଘଟଣା ଘଟିବାର ସମ୍ଭାବନାକୁ ବୃଦ୍ଧି କରିବାରେ ସୂଚନା ରହୁଛି। ତଥାପି କିଛି ଜ୍ୟୋତିଷ ଏହାକୁ ଏକ ସାଧାରଣ ଘଟଣା ବୋଲି କହୁଛନ୍ତି। ଫାଲ୍ଗୁନରେ ଦୁଇଟି ଗ୍ରହଣ, ଫାଲ୍ଗୁନ ଅମାବାସ୍ୟାରେ ଫେବୃଆରୀ 17ରେ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ। ତଥାପି ମାର୍ଚ୍ଚ 3 2026ରେ ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ। ଶାସ୍ତ୍ରରେ ଗ୍ରହଣକୁ ଅଶୁଭ ବୋଲି ବିବେଚନା କରାଯାଏ। ଏହାର ପ୍ରଭାବ ନକାରାତ୍ମକ ଶକ୍ତି ବୃଦ୍ଧି କରେ ଏବଂ ଜଣେ ବ୍ୟକ୍ତିଙ୍କର ଜୀବନକୁ ପ୍ରଭାବିତ କରିପାରେ। କ'ଣ ସଂକେତ ମିଳିବ ନା 15 ଦିନରେ ଦୁଇଟି ଗ୍ରହଣ ଷ୍ଟକ୍ ବଜାରରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ଆଣିପାରେ। ଅଗ୍ନିକାଣ୍ଡ ଘଟଣା ବୃଦ୍ଧି ପାଇପାରେ। ସେହିପରି ନମ୍ବର 2ରେ ଭୂକମ୍ପ ଏବଂ ବନ୍ୟା ପରି ପରିସ୍ଥିତି ସୃଷ୍ଟି ହୋଇପାରେ। କୌଣସି ଆଇନ ବିରୁଦ୍ଧରେ ଏକ ବଡ଼ ଆନ୍ଦୋଳନ ସୃଷ୍ଟି ହୋଇପାରେ। ସେହିପରି ଦୁଇଟି ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେବ। ସେହିପରି ଯୁବପିଢ଼ିଙ୍କ ମଧ୍ୟରେ କ୍ରୋଧ ଦେଖାଯିବ। ସେହିପରି ବରିଷ୍ଠ ନେତାମାନଙ୍କ ବିଷୟରେ ଦୁଃଖଦ ଖବର ପାଇବାର ତେବେ ସମ୍ଭାବନା ଅଛି। ଏହିପରି ଭାବେ ଗ୍ରହଣ ଲାଗିଲେ ଏବେ ଅଶୁଭ ହୋଇପାରେ ବୋଲି ଭାରତବର୍ଷରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, 19ରୁ ମାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଫେବୃଆରୀ 19ରୁ ଆରମ୍ଭ ହେବା ପାଇଁ ଯାଉଛି। ତେବେ ପୂର୍ବରୁ ବିବାଦ ଘେରକୁ ଆସିଥିବା ବୋର୍ଡ ଏଥର ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ପ୍ରଶ୍ନପତ୍ର ଯେଭଳି ପ୍ରଘଟ ନ ହେବ, ସେ ନେଇ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଏବେ ଜଣାପଡ଼ିଅଛି। ତେବେ 19ରୁ ମାଟ୍ରିକ ପରୀକ୍ଷା ହେବା ପାଇଁ ଯାଉଅଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ପାଇଁ ସ୍ୱତନ୍ତ୍ର ନିୟମାବଳୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ନିୟମାବଳୀ ପ୍ରକାଶ ପାଇଛି। ଆସନ୍ତା 18ରୁ ଆରମ୍ଭ ହେବ ଯୁକ୍ତ 2 ଥିଓରି ପରୀକ୍ଷା। ତେବେ ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯାଇଛି। ମାତ୍ର ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ସମେତ ଅନ୍ୟ ବୈଦ୍ୟୁତିକ ସରଞ୍ଜାମ ଉପରେ ଲାଗିଛି ରୋକ।
ପରୀକ୍ଷାର୍ଥୀ ପ୍ରବେଶପତ୍ର, ଆଡ଼ମିଟ୍ କାର୍ଡ଼ ଦେଖାଇ ପରୀକ୍ଷା କେନ୍ଦ୍ରକୁ ଯାଇପାରିବେ। ତ ତେବେ ଚଳିତ ଥର ପରୀକ୍ଷାର୍ଥୀଙ୍କୁ ଗୋଟିଏ ଉତ୍ତର ଖାତା ମିଳିବ। ତେବେ 32 ପୃଷ୍ଠା ବିଶିଷ୍ଟ ରହିବ ଉତ୍ତର ଖାତା। ପରୀକ୍ଷାର୍ଥୀଙ୍କୁ ଅତିରିକ୍ତ ଉତ୍ତର ଖାତା ବା ଆଡ଼ିସନାଲ ପେପର ଦିଆଯିବ ନାହିଁ। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରେ ପ୍ରବେଶ କରିପାରିବେ। ତେବେ ପରୀକ୍ଷା ଆରମ୍ଭର ଅଧଘଣ୍ଟା ପରେ କୌଣସି ବି ପରୀକ୍ଷାର୍ଥୀଙ୍କୁ କେନ୍ଦ୍ର ଭିତରକୁ ପ୍ରବେଶର ସୁଯୋଗ ମିଳିବନି। ଚଳିତ ଥର ଚାରି ସିଫ୍ଟର ତେବେ ପ୍ରଶ୍ନପତ୍ର ହେବ। ପରୀକ୍ଷା ପରିଚାଳନା ସମ୍ବନ୍ଧରେ ଶିକ୍ଷାନୁଷ୍ଠାନ, ପରୀକ୍ଷା କେନ୍ଦ୍ର ତେବେ ଅଧୀକ୍ଷକଙ୍କୁ ସ୍ୱତନ୍ତ୍ର ନିୟମାବଳୀ ପ୍ରଦାନ କରାଯାଇଥିବା ଏଥର ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶୁଳ୍କ ଶୂନ୍ୟ ହେବ ବାଦାମ, ମଦ, ପନିପରିବା ଭଳି ସାମଗ୍ରୀ। ଆମେରିକା ପୁଣି ଦେଲା ଖୁସି ଖବର ଭାରତକୁ। ଭାରତ ଆମେରିକା ମଧ୍ୟରେ ଐତିହାସିକ ଚୁକ୍ତି ପରେ ଏହାକୁ ନେଇ ରାଜନୀତି ଜୋର ଧରିଅଛି। ଏହି ଚୁକ୍ତି ପରେ ବିରୋଧୀ ମୋଦି ସରକାରଙ୍କୁ ସମାଲୋଚନା କରିଛନ୍ତି। ତେବେ ଟ୍ରେଡ୍ ଚୁକ୍ତିକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଏସବୁ ଭିତରେ କିନ୍ତୁ ଆମେରିକା ଆଭିମୁଖ୍ୟ ତେବେ ସମସ୍ତ ପ୍ରଶ୍ନରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ବାଣିଜ୍ୟ ଚୁକ୍ତିକୁ ନେଇ ତେବେ ଟ୍ରୁଥ୍ ସୋସିଆଲରେ ଅନେକ ଦାବି କରିଥିବା ବେଳେ ଆମେରିକା ବାଣିଜ୍ୟ ପ୍ରତିନିଧି ତେବେ ଜେମିସନ୍ ଗ୍ରିୟର ମଙ୍ଗଳବାର ଦିନ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଭାରତ ଆମେରିକା କୃଷି ଉତ୍ପାଦନ ଉପରେ ଶୁଳ୍କକୁ ଶୂନ୍ୟ କରିବ ବୋଲି ଏଥିରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ସବୁ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ 28 ତାରିଖ ସୁଦ୍ଧା ଯେଉଁ ସବୁ ଚାଷୀ ପଞ୍ଜୀକରଣ କରିଥିବେ, ସମସ୍ତଙ୍କୁ ମିଳିବ ଏଥର ସିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଏହାରି ଭିତରେ ପୁଣି ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି। 2000 ଟଙ୍କା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମିଳିବ। ତେବେ ଏହାରି ଭିତରେ କେବଳ ସିଏମ୍ କିଷାନ ଯୋଜନାର ଟଙ୍କା ନୁହେଁ, ପିଏମ୍ କିଷାନ ଯୋଜନାର ଟଙ୍କା ମଧ୍ୟ। ତେବେ 2 2 ହଜାର, 4000 ଟଙ୍କା ମିଳିବ। ଏଥିପାଇଁ ସବୁ ଚାଷୀ ଭାଇମାନଙ୍କୁ କେୱାଇସି କରିବା ପାଇଁ ପରାମର୍ଶ ଜାରି କରାଯାଇଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ସମସ୍ତ କାମ କରିନାହାନ୍ତି, କରାଇ ଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ତେବେ ଏହାରି ଭିତରେ ନୂଆ ଆବେଦନ ଏବଂ କରେକ୍ସନ ଯେଉଁମାନେ କରିନାହାନ୍ତି, କରାଇ ପାରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭତ୍ତା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଏବେ ଯଦି ଆପଣଙ୍କର ଭିନ୍ନକ୍ଷମ 80% ଏବଂ 80 ବର୍ଷ ହୋଇସାରିଛି, ଆପଣମାନଙ୍କୁ 3000 ଟଙ୍କା ମିଳିବ। ତେବେ ଏହାରି ଭିତରେ ବିବାଦ ହୋଇଥିଲା। ତେବେ ଏହାରି ଭିତରେ 80 ବର୍ଷ ହୋଇଛି, କିନ୍ତୁ ସେମାନଙ୍କୁ ଭତ୍ତା ମିଳିପାରୁନଥିଲା। କିନ୍ତୁ ଏହାରି ଭିତରେ ଭତ୍ତାକୁ ନେଇ ଏକ ବଡ଼ ଖୁସି ଖବର ଆସିଛି। ତେବେ ଦୀର୍ଘ ଦିନ ଧରି ଭତ୍ତା ହିତାଧିକାରୀମାନେ ସେମାନଙ୍କର ତେବେ ବର୍ଦ୍ଧିତ ଭତ୍ତା ପାଇବାର ଅସୁବିଧା ସମ୍ମୁଖୀନ ହେଉଥିଲେ, କିନ୍ତୁ ଆଗକୁ ଆଉ ସେପରି ହେବ ନାହିଁ। ଯାହାଫଳରେ ଏବେ ଭତ୍ତା ହିତାଧିକାରୀଙ୍କୁ ସେମାନଙ୍କର ତେବେ ଭତ୍ତା ଟଙ୍କା ମିଳିବ, 3500 ଟଙ୍କା ମିଳିବ। ଯେଉଁମାନେ ପ୍ରକୃତରେ ଭିନ୍ନକ୍ଷମ 80% ଉପରେ ରହିଛି, ସେମାନେ ଡକୁମେଣ୍ଟ ଦେଇଥିଲେ, ସେମାନେ ଏବେ ସେମାନଙ୍କର 3000 ଟଙ୍କା, 500 ଟଙ୍କା ଏହି ମାସରୁ ପାଇଯିବେ ବୋଲି ଜଣାପଡ଼ିଛି। ତେବେ ଏହାରି ଭିତରେ 80 ବର୍ଷ ଯେଉଁମାନଙ୍କୁ ହୋଇଥିଲା, କାଗଜପତ୍ର ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ବୋଲି ଜଣାପଡ଼ିଅଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଏହି ଯୋଜନାରେ ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ସାଉଦି ଆରବ ସହିତ ବନ୍ଧୁତା ପାକିସ୍ତାନକୁ ପଡ଼ିଲା ମହଙ୍ଗା। ଶୀଘ୍ର ଋଣ ଟଙ୍କା ଫେରାଇବା ପାଇଁ ଦାବି କଲା ୟୁଏଇ। ତେବେ କାଙ୍ଗାଳ ହୋଇଯିବ ପାକିସ୍ତାନ। ସାଉଦି ଆରବ ବଳରେ ନିଜକୁ ବଳିଆ କରିବା ଚିନ୍ତାରେ ନେଇ ସାଉଦି ଆରବ ସହିତ ସମ୍ପର୍କ ବାନ୍ଧିଥିଲା ପାକିସ୍ତାନ। କିନ୍ତୁ ଏହି ବନ୍ଧୁତା ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ୟୁନାଇଟେଡ୍ ଆରବ ଏମିରେଟ୍ ଠୁ ପାକିସ୍ତାନ ନେଇଥିବା ଋଣ ଯଥାଶୀଘ୍ର ପରିଶୋଧ କରିବା ପାଇଁ ସିଧା ସିଧା ଶୁଣାଇ ଦେଇଛି ୟୁଏଇ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଭୁଲରେ ବି କ୍ଲିକ୍ କରନ୍ତୁ ନାହିଁ ଏହି ପିଡିଏଫ୍ ଫାଇଲ୍, ସାଇବର ଠକଙ୍କର ଅସ୍ତ୍ର ଛୁଇଁବା କ୍ଷଣି ମୋବାଇଲ ହ୍ୟାକ୍ ହୋଇଯିବ। ସାରା ରାଜ୍ୟରେ ତେବେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ବା ପିୟୁସି ପାଇଁ ଗାଡ଼ି ଚାଳକଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳୁଛି। ଅନ୍ୟପଟେ ଗାଡ଼ି ଉପରେ 6 ମାସ ପୂର୍ବର ଚାଲାଣ ଥିଲେ ପିୟୁସି ହେଉନାହିଁ। ଏଭଳି ସ୍ଥିତିରେ ଅଡ଼ୁଆ କରିଛି ଆରଟିଓ ଚାଲାଣ। ତେବେ ଏପିକେ ଫାଇଲ୍, ସାମାଜିକ ଗଣମାଧ୍ୟମ ହ୍ୱାଟ୍ସଆପରେ ଏପିକେ ଫାଇଲ୍ ସହିତ ଇଂରାଜୀ ଲେଖା ଗୋଟିଏ ଲୋକଙ୍କୁ ହଡ଼ଘଣାରେ ପକାଉଛି। ଲୋକଙ୍କ ଦୁର୍ବଳତାକୁ ଅସ୍ତ୍ର କରିଛନ୍ତି ସାଇବର ଠକ। ଏହି ମେସେଜ ଓ ଏପିକେ ଫାଇଲ୍ ଜରିଆରେ ମୋବାଇଲ ହ୍ୟାକ୍ କରିବା ସହିତ ସମସ୍ତ ତଥ୍ୟ ସାଙ୍ଗକୁ ବ୍ୟାଙ୍କ ଆକାଉଣ୍ଟରୁ ହଜାର ହଜାର ଟଙ୍କା ଲୁଟି ନେଉଛନ୍ତି ସାଇବର ଠକ। ଯଦି ଆପଣଙ୍କ ମୋବାଇଲକୁ ହ୍ୱାଟ୍ସଆପରେ କୌଣସି ଲିଙ୍କ ଆସୁଛି, ଏପିକେ ଫାଇଲ୍ ବା କୌଣସି ଡାଉନଲୋଡ଼ କରିବା ପାଇଁ ଫାଇଲ୍ ଆସୁଛି, ତାହାକୁ ଡାଉନଲୋଡ଼ କରନ୍ତୁ ନାହିଁ। ଯଦି କରିନେବେ, ତେବେ ଆପଣମାନଙ୍କ ମୋବାଇଲ ହ୍ୟାକ୍ ହୋଇଯିବ, ବ୍ୟାଙ୍କ ଆକାଉଣ୍ଟ ଖାଲି ହୋଇଯାଇପାରେ। ତେଣୁକରି ଏହା ପ୍ରତି ସମସ୍ତେ ସତର୍କ ରହିବା ଜରୁରୀ ବୋଲି ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ସେ ପର୍ଯ୍ୟନ୍ତ ଓଡ଼ିଶା ଚଏସ୍କୁ ଦେଖୁଥାନ୍ତୁ।